ଆଜି ପୁରାଣ ପ୍ରଧାନ ନୀଳକଣ୍ଠେଶ୍ଵର ମନ୍ଦିରରୁ ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଥମ ଥର ପାଇଁ ଆପଣଙ୍କ ଅନୁରୋଧରେ ମୁଁ ଆସିଛି ବ୍ଲଗ୍ସକୁ। ଆମେ ଫାଷ୍ଟ ମନ୍ଦିର ଦେଖିବା, ମନ୍ଦିର କ'ଣ କ'ଣ କାମ ହେଇଛି ସବୁ ଦେଖିବା। ଏଇଠି ଆମର ମନ୍ଦିରର ଦଧିନଉତି। ଫ୍ରଣ୍ଟକୁ ଯିବା ମନ୍ଦିରର।
ତୁ ତ ଦେଇନଥିଲୁ, କେମିତି ଆମେ କାଇଁ ଆଉ ଗୋଟେ ପକେଇଲୁ?
ଦେଖନ୍ତୁ ମନ୍ଦିର ପାର୍ଶ୍ୱ ଦେବାଦେବୀ। ଆମେ ଗଣେଶଙ୍କ ପ୍ରତିମୂର୍ତ୍ତି ଦେଖିବା। କାର୍ତ୍ତିକଙ୍କର ଏଠି ପାର୍ଶ୍ୱ ଦେବତା କାର୍ତ୍ତିକ। ଏଠି ଆମେ ମାଙ୍କ ପ୍ରତିମୂର୍ତ୍ତି ପାଖକୁ ଯିବା। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏଠି ଦଧିନଉତି। ଏ ମନ୍ଦିରର ଟୋଟାଲ ମନ୍ଦିର ଦେଖୁଛି। ଏଇଟା ଆମ ନୀଳକଣ୍ଠେଶ୍ଵର ମନ୍ଦିର ପୁରାଣ ପ୍ରଧାନ। ଏଇଟା ଆମର ଦେଖନ୍ତୁ ପ୍ରକୃତିର ପ୍ରତିଛବି। ସାଇଡ଼ରେ କେମିତି ଗଛ ଲାଗିଛି, ସୌନ୍ଦର୍ଯ୍ୟ, ପ୍ରକୃତିର ସୌନ୍ଦର୍ଯ୍ୟ ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଏ ମନ୍ଦିର ଆପଣ ଆସିପାରିବେ ଭୁବନେଶ୍ୱରରୁ ସିଧା ଏନ୍ଏଚ୍ରେ ଉତ୍ତରା, ଉତ୍ତରାରୁ ବନମାଳୀପୁର ରୋଡ଼, ବନମାଳୀପୁର ରୋଡ଼ରୁ ଆସିଲେ ବାଳକାଟିରୁ 2 କିଲୋମିଟର ସେ ମେନ୍ ରୋଡ଼ରେ ପଡ଼ିବ ପୁରାଣ ପ୍ରଧାନ। ସେଇଠୁ ଆପଣ ନୀଳକଣ୍ଠେଶ୍ଵର ମନ୍ଦିର ପାଇପାରିବେ। ପାତାଳ ଫୁଟି ପଶ୍ଚିମମୁଖା ଶମ୍ଭୁ। ଭକ୍ତଙ୍କର ସବୁବେଳେ ଏଠି ଠାକୁରଙ୍କ ପାଖରେ ଦେଖିବାକୁ ହୁଏ ଭକ୍ତଙ୍କୁ। ଇଏ ହେଉଛି ପଶ୍ଚିମ ଶମ୍ଭୁ ପାତାଳ ଫୁଟି। ଏଇଭଳି ମନ୍ଦିର ବିରଳ ଦେଖିବାକୁ ପାଇବେ ଓଡ଼ିଶାରେ। ଏଠି ଯିଏ ମାନସିକ ରଖନ୍ତି, ସବୁବେଳେ ମାନସିକ ପୂର୍ଣ୍ଣ ହୁଏ। ପଶ୍ଚିମମୁଖା ପାତାଳମୁଖୀ ଶମ୍ଭୁ ନୀଳକଣ୍ଠେଶ୍ଵର ମହାଦେବ। ଏଥି ସହିତ ବ୍ଲଗକୁ ଆମେ ଶେଷ କରିବା। ନମସ୍କାର। ଓମ୍ ନମଃ ଶିବାୟ। ନମସ୍କାର।